ଚାଷୀଙ୍କୁ ମିଳିବ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଜଣେ ଜଣେ ଚାଷୀ ଏବଂ ଆପଣମାନେ ବି ଚାହିଁ ବସିଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ସିଏମ କିଷାନ ଯୋଜନାର ଟଙ୍କା ମିଳିବା ନେଇ ରାଜ୍ୟ ସରକାରଙ୍କ ତରଫରୁ କିଛି ବଡ଼ ଘୋଷଣା ଜାରି କରାଯାଇଛି, ଯାହାକି ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତା ଏହି ତାରିଖରେ ମିଳିବ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର 2000 ଟଙ୍କା। ତେବେ ଟଙ୍କାଟି କେଉଁମାନଙ୍କୁ ମିଳିବ, କେଉଁ ତାରିଖରେ ମିଳିବ, ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପୂର୍ବରୁ ଯେଉଁମାନେ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, ସେମାନେ ଜାଣିଥିବେ, ରାଜ୍ୟରେ ନୂଆ ସରକାର ଆସିବା ପରେ ବା ବିଜେପି ସରକାର ଆସିବା ପରେ ଏହାକୁ ପରିବର୍ତ୍ତନ କରି ଆରମ୍ଭ କରିଥିଲେ ସିଏମ କିଷାନ ଯୋଜନା, ଯାହାକି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ 4000 ଟଙ୍କା। ଓ ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ତେବେ ଯଦି ଆପଣମାନେ ବି ଜଣେ ଜଣେ ସିଏମ କିଷାନ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କୁ ମିଳିବାକୁ ଯାଉଛି ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯେଉଁଥିରେ ସରକାର ଆପଣମାନଙ୍କ ଆକାଉଣ୍ଟକୁ 2000 ଟଙ୍କାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏବେ ଆସନ୍ତୁ ଜାଣିବେ କି ପରବର୍ତ୍ତୀ କିସ୍ତି କେଉଁ ତାରିଖରେ ମିଳିବ। ତ ଯେମିତିକି ଆପଣମାନେ ଜାଣିଥିବେ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ଦେଇଥାନ୍ତି। ସେଥିରୁ ଗୋଟିଏ ଅକ୍ଷୟ ତୃତୀୟାରେ ଆସୁଥିବା ବେଳେ ଆଉ ଗୋଟିଏ କିସ୍ତି ମଧ୍ୟ ନୂଆଖାଇରେ ଆସିଥାଏ, ଯାହାକି ଆଗକୁ ଆସିବାକୁ ଯାଉଛି ନୂଆଖାଇ। ତେଣୁ ସେଇ ନୂଆଖାଇରେ ହିତାଧିକାରୀଙ୍କୁ ମିଳିବ ସିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା।